ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଡକାୟତି ଯୋଜନା ପଣ୍ଡ, 7 ଡକାୟତ ଗିରଫ। ଡକାୟତି ଉଦ୍ୟମ ବେଳେ 7 ଆନ୍ତରାଜ୍ୟ ଡକାୟତକୁ କାବୁ କଲା ବୋରିଗୁମା ପୁଲିସ। ଏହି ଡକାୟତମାନେ ଜାତୀୟ ରାଜପଥ 63ରେ ଯାଉଥିବା ଯାତ୍ରୀଙ୍କୁ ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ। ଏମାନଙ୍କଠାରୁ ଅନେକ ମାରଣାସ୍ତ୍ର ସହ 2ଟି ବୋଲେରୋକୁ ଜବତ କରିଛି ପୋଲିସ। ଗିରଫ ଡକାୟତମାନଙ୍କ ମଧ୍ୟରେ 3 ଜଣ ମାଲକାନଗିରିର, 2 ଜଣ କଟପାଡ଼ର ଓ ଆଉ 2 ଜଣ ଛତିଶଗଡ଼ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଡକାୟତି ସହ ଚୋରା ଗଞ୍ଜେଇ କାରବାରରେ ବି ସମ୍ପୃକ୍ତ ଥିବା କହିଛନ୍ତି ବୋରିଗୁମା ଏସ୍ଡିପିଓ। ସୂଚନାଯୋଗ୍ୟ ଯେ ବିଶ୍ୱ ସୂତ୍ରରୁ ଖବର ପାଇ ବୋରିଗୁମା ଥାନାର police ASI Chinteswar Munda, constable Gupta Kumar, Mahesh Mahuria, Padmanabha Pentia, Mohan Kumar Patra, Sushant Khara ପ୍ରମୁଖ ଜାତୀୟ ରାଜପଥ 26 ଚାରଗାଁ ବ୍ରିଜ ନିକଟରେ ସନ୍ଦେହଜନକ ଅବସ୍ଥାରେ ଗୋଟେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିକୁ ଅଟକାଇ ତନାଘନା ବେଳେ ସେଥିରେ ଥିବା 7 ଯୁବକ ଡକାୟତି କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଥିଲା। ଗିରଫ ହୋଇଥିବା ଡକାୟତମାନେ ହେଲେ ପଟସଣର ଇମଧାରୀ ହିଆଲ, ମାଲକାନଗିରିର କରୁଣାକର ନାହକ, ସୁକୁମାର ଭଦ୍ରାଞ୍ଚଳ ଛତ୍ରିଆ, ପଡ଼ିଆ ଗାଁର ସିନମ ଶିବକୁମାର, ଆମଟାପଲ୍ଲୀର କେ ସଦାନନ୍ଦ ରାଜୁ, କଟପାଡ଼ର ମହମ୍ମଦ ରଫି ଏବଂ ଫିୟାଜ ଖାନ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଏକ ମାର୍ଶଲ CG 17 KC 0039 ମଧ୍ୟ ଜବତ କରାଯାଇଛି। ଗିରଫ ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତଦନ୍ତ ଜାରି ରହିଥିବା ବୋରିଗୁମା ଆଇଆଇସି ସୁଧାଂଶୁ ସାହୁ ସୂଚନା ଦେଇଛନ୍ତି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.